कार्यरत हूँ। जैसा कि आप लोग जानते होंगे कि टाटा स्टील का संबंध खेल के क्षेत्र से हमेशा रहा है और चाहे फुटबॉल की बात हो, हॉकी की बात हो, बहुत जगहों पे इन्होंने एकेडमीज़ की स्थापना की है और वहाँ पे खेलों को प्रोत्साहन देते रहे हैं, चाहे वो गांव की बात हो या शहरों की बात रही है। और हम ये उम्मीद करते हैं कि जिस तरह हम लोगों ने ये ट्रॉफी का स्वागत किया है और इससे हमारे आसपास के क्षेत्रों में जो लोग खेल प्रतिभागी हैं, उनको उत्साह मिलेगा और भविष्य में बड़े स्तर पर जाकर अपने को दिखाने का अवसर मिलेगा। यही मेरी उम्मीद है। हम लोग आने वाले दिनों में भी इसी तरह आसपास के क्षेत्रों में खेल को प्रोत्साहन। बहुत बहुत धन्यवाद।
ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାରେ ଏଫ୍ଆଇଏଚ୍ ପୁରୁଷ ବିଶ୍ଵକପ୍ 2023 ହକି ଟ୍ରଫିର ଭବ୍ୟ ସ୍ୱାଗତ। ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ଵକପ୍ 2023 ଢେଙ୍କାନାଳ ଜିଲ୍ଲାରେ ପ୍ରବେଶ କରିଥିବା ବେଳେ ଆଜି ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଟିଏସ୍ଏମ୍ ଫାଟକରେ ତାହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ାପଡ଼ା ବ୍ଲକର କଣ୍ଟାବଣିଆ ସ୍ଥିତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ଫାଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଫିକୁ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଢେଙ୍କାନାଳ ଉପଜିଲ୍ଲାପାଳ ଶ୍ରୀ ଉଦୟ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶିବାନନ୍ଦ ସ୍ୱାଇଁ, ଶ୍ରୀ ପ୍ରଦୀପ ମହାନ୍ତି, ଟିଏସ୍‌ର ଆଇରନ୍ ମେକିଂ ମୁଖ୍ୟ ଶ୍ରୀ ଅମିତ କୁମାର ସିଂହ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲାରୁ ଟ୍ରଫି ଆସି ପହଞ୍ଚିବା ପରେ ମଞ୍ଚ ଉପସ୍ଥିତ ଉତ୍ସାହୀମାନେ ଉଲ୍ଲସିତ ହୋଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ପୁଷ୍ପମାଲ୍ୟ ସହ ତାହାକୁ ସ୍ୱାଗତ କରିଛନ୍ତି। ସୀମାରାଣୀ ନାୟକ କହିଛନ୍ତି ଯେ ଏହି ଟ୍ରଫିକୁ ସ୍ୱାଗତ କରିବା ଏବଂ ଏହି ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ଅଂଶ ହେବା ଜିଲ୍ଲାର ଲୋକ, ବିଶେଷ କରି ଯୁବକ ବର୍ଗଙ୍କ ପାଇଁ ଗୌରବର ବିଷୟ। କ୍ରୀଡ଼ା ଭାବେ ହକି ପ୍ରତି ଆଗ୍ରହ ଦେଖାଇବା ଏବଂ ବିଶେଷ କରି ଚଳିତ ବର୍ଷ ଓଡ଼ିଶାରେ ଆୟୋଜନ କରାଯାଉଥିବା ହକି ବିଶ୍ୱକପ୍ ପାଇଁ ଯୁବବର୍ଗଙ୍କ ଭିତରେ ଉତ୍ସାହର ପ୍ରସାର କରିବାକୁ ଆମେ ଉଦ୍ୟମ କରୁଛୁ। ଏହି ଐତିହାସିକ ମୁହୂର୍ତ୍ତର ଅଂଶ ହେବା ଏବଂ ଟ୍ରଫିକୁ ସ୍ୱାଗତ କରିବା ଲାଗି କାର୍ଯ୍ୟକ୍ରମ ସ୍ଥଳ ଭାବେ ଟାଟା ଷ୍ଟିଲ୍ ମେରାମଣ୍ଡଳୀକୁ ଚୟନ କରାଯାଉଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇ ଶ୍ରୀ ଅମିତ କୁମାର ସିଂହଙ୍କୁ କହିଛନ୍ତି ଯେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023ର ଅଫିସିଆଲ ପାର୍ଟନର ଭାବେ ଢେଙ୍କାନାଳ ଜିଲ୍ଲାକୁ ଟ୍ରଫିକୁ ସ୍ୱାଗତ କରି ଟାଟା ଷ୍ଟିଲ୍ ଗର୍ବିତ ମନେ କରୁଛି। ଟ୍ରଫିକୁ ପରିକ୍ରମା କରାଯିବାର ଥିବାରୁ ଆମେ ଆଶା କରୁଛୁ ଯେ ତାହା ଯୁବବର୍ଗ ଏବଂ କ୍ରୀଡ଼ାବିତ୍ମାନଙ୍କ ଆଶାକୁ ଅନୁପ୍ରାଣିତ କରି ଏହି ସୁନ୍ଦର କ୍ରୀଡ଼ା ପ୍ରତି ସେମାନଙ୍କର ଆଗ୍ରହ ବିକାଶ କରିବ।
ଆଜି ଆମେ ଫାଷ୍ଟ କରି ଯେତେବେଳେ ଆମ ଟ୍ରଫିକି ଆମେ ସ୍ୱାଗତ ଜଣାଇଲୁ, ବହୁତ ଖୁସି ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ ଯେ ତାଙ୍କରି ଲାଗି ଆଜି ଆମ ଓଡ଼ିଶା ୱାର୍ଲଡରେ ପ୍ରସିଦ୍ଧ ହେଉଛି ହକି ପାଇଁ। ଏ ଯେଉଁ ଆୟୋଜନ ବହୁତ ଭଲ ଲାଗିଲା। ବହୁତ ଲୋକ ଆଜି ଟ୍ରଫିକି ସ୍ୱାଗତ ଜଣାଇଲେ। ଆମେ ସମ୍ବର୍ଦ୍ଧନା ଦେଇ ଆମେ ତାଙ୍କୁ ବିଦାୟ ଦେଉଛୁ, ପୁଣି ଆଗାମୀକୁ ଚାଲୁଛି।
ତଥାପି ଏଇ ଯେଉଁ ହକି ହେଉଛି ଆମର ଜାତୀୟ କ୍ରୀଡ଼ା, ଓଡ଼ିଶାର ହେଉଛି, ଓଡ଼ିଶା ହେଉଛି ତା'ର ହକିର ପେଣ୍ଠସ୍ଥଳ। ତ ଆପଣ ଜଣେ ଓଡ଼ିଆଣୀ ହିସାବରେ କହିପାରିବେ ଏବଂ ଜଣେ ବିଧାୟକ ହିସାବରେ କହିପାରିବେ, ଆପଣ କେତେ ଗର୍ବିତ ଅଛନ୍ତି?
ଆମେ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଯେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଓଡ଼ିଶା ଆଜି ଲିପିବଦ୍ଧ ହେଉଛି। ଦୁଇ ଦୁଇ ଥର ହକି କପ୍ ଯେଉଁ ୱାର୍ଲଡର ପ୍ରସିଦ୍ଧ ହକି କପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ, ଖେଳାଳିମାନଙ୍କ ବିଷୟରେ ଏବଂ ଏ ଅଞ୍ଚଳର ବିଧାୟିକା ଭାବରେ ଆମ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଆଜିର ଉତ୍ସାହ, ଯେଉଁ ସମ୍ବର୍ଦ୍ଧନା, ନିଶ୍ଚିତ ଭାବରେ ମୁଁ ଗର୍ବିତ।
ଆମର ୱାର୍ଲଡ଼ କପ୍ ଟ୍ରଫି ଆସିଛି ଏଇଠିକି ଆଉ ଟାଟା ଷ୍ଟିଲ୍କୁ ମୁଁ ବହୁତ କଂଗ୍ରାଟ୍ସ କହିବି, because ସେମାନେ ଅର୍ଗାନାଇଜ୍ କରିଛନ୍ତି ଏତେ ସୁନ୍ଦର ଭାବରେ। ଆଉ ମୁଁ ସେ ଯେଉଁଟା ଆମ ନବୀନ ପଟ୍ଟନାୟକଙ୍କୁ ବି, ଯେ ସିଏମ୍ ଆମର, ତାଙ୍କୁ ବି ମୁଁ ବହୁତ କଂଗ୍ରାଟ୍ସ କହିବି, because ସେମାନେ ସେକେଣ୍ଡ ଟାଇମ୍ ଥର ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛନ୍ତି ଓଡ଼ିଶାରେ। ଆଉ ଆମର ଭାରତର ନାଁ ସେ ପୁରା ୱାର୍ଲଡ଼ରେ ରଖୁଛନ୍ତି ଆଉ ଓଡ଼ିଶାର ବି ନାଁ ପୁରା ଆମର ୱାର୍ଲଡ଼ ଭିତରେ ରହିବ। ଆଉ ନିଶ୍ଚୟ ମୁଁ ଏଥର ଇଏ କରିବି, ଆଶା କରିବି କି ଭାରତ ନିଶ୍ଚୟ ଏଥର ୱାର୍ଲଡ଼ କପ୍ ଜିତିବ ଆଉ ଆମର ସିଏମ୍ଙ୍କର ଆହୁରି ନାଁ ବଢ଼ୁ ଆଉ ଟାଟା ଷ୍ଟିଲ୍ର ବି ନାଁ ଆଗକୁ ବଢ଼ୁ। ଧନ୍ୟବାଦ।
ସାରା ବିଶ୍ୱରେ ତ ଏବେ ହକିର ଫିଭର ଚାଲିଛି ଆଉ ଏହା ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥିରେ ଆପଣ କ'ଣ କହିବାକୁ ଚାହିଁବେ, ମତାମତ ରଖିବେ?
ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ଗର୍ବର କଥା। ପ୍ରଥମତଃ ମୁଁ କହିବି କି ଆଜିର ଦିନରେ, ପୂର୍ବରୁ ହକି ଥିଲା ଆମ ଜାତୀୟ ଖେଳ, ଆମେ ତାକୁ ବହୁତ ଆଡ଼ମ୍ବରରେ ପାଳନ କରୁଥିଲୁ। କିନ୍ତୁ ଆଜି ଦିନରେ କ୍ରିକେଟ ତା ଜାଗା ନେବାକୁ ବସିଛି। କିନ୍ତୁ ଆମ ଓଡ଼ିଶା ସରକାର ଏବଂ ଆମ ଓଡ଼ିଶାର ଲୋକ ହକି ପ୍ରତି ଏତେ ଆଗ୍ରହୀ ଏବଂ ଏଇ ଆଜି ଯେଉଁ ହକି ବିଶ୍ୱକପ୍ ହେବାକୁ ଯାଉଛି, ଏଥିରେ ଆମେ ଏତେ ମାତ୍ରାରେ ସହଯୋଗ କରୁଛୁ ଏବଂ ଆହୁରି ଆଗକୁ ଆମେ ସହଯୋଗ କରିବୁ। ଏବଂ ଯଦି ଏଥିରେ ଆମ ଦେଶ ମଧ୍ୟ ବିଜୟ ଲାଭ କରିବ ଏବଂ ଏହା ଖୁସି ଆମର ଦ୍ୱିଗୁଣିତ ହେଇଥିବ। ଏବଂ ଆମେ ଆମ ଭାରତ ଦଳକୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, ଯଥା ଏଇ ଯେଉଁ ହକି ଟୁର୍ଣ୍ଣାମେଣ୍ଟଟି ଆଗକୁ ହେବାକୁ ଯାଉଛି, ଏହା ବହୁତ ସୁରୁଖୁରୁରେ ହେବୁ, ଆମ ରାଜ୍ୟର ଗର୍ବ ଆହୁରି ଅଧିକା ବଢ଼ୁ। ଏବଂ ଏତିକି ଜିନିଷ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରିବି ଯେ ଆଗାମୀ ଦିନରେ ଆମ ଓଡ଼ିଶା କେମିତି ଆମ ବିଶ୍ୱ ହକିକୁ ରିପ୍ରେଜେଣ୍ଟ କରିବ, ସେଇଭଳି ଭାବରେ ଆମ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ।
ଧନ୍ୟବାଦ। ହକି ୱାର୍ଲଡ଼ କପ୍ର ଯେଉଁ କପ୍ ଆସି ଆମର ଟାଟା ଷ୍ଟିଲ୍ ପାଖରେ ପହଞ୍ଚି, ଆପଣ ଏଇ ଖେଳ ଉପରେ କ'ଣ ମତାମତ ଦେବେ?
ଏଇ ହକି ଖେଳ ହେଉଛି ଆମ ଭାରତର ଏକ ଜାତୀୟ ଖେଳ। ଏବେ ଆଗରୁ ଆମର ଏଇ ହକି ମ୍ୟାଚ୍ ହେଇଥିଲା। ଏଇଟା ହେଉଛି ସେକେଣ୍ଡ ମ୍ୟାଚ୍ ହେବ। 13 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ସରିବ। ତେଣୁ ଇଏ ହକି ଯେତେବେଳେ ଆସୁଛି, ଆମ ଟାଟା ଷ୍ଟିଲ୍କୁ ଆସୁଛି, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଆମେ ଚାହୁଁଛୁ ଏଇ ହକି ଆମ ଜାତୀୟ ଖେଳଟି ଭଲ ଭାବରେ ଖେଳି ଆମ ଦେଶର ନାଁ ରହୁ। ସେଥିପାଇଁ ଆମେ ବହୁତ ଆଜି ଖୁସି ଆଉ ସମସ୍ତେ ମିଶିକି ତାଙ୍କୁ ସ୍ୱାଗତ କରିବୁ।
ଧନ୍ୟବାଦ।